ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ପ୍ରଥମ ଗୋଲ ସ୍କୋର କଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ସ୍ପେନ୍କୁ 2-0 ହରାଇଲା ଭାରତ। ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ତିନିଟି ମ୍ୟାଚ୍ରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ବିଜୟୀ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତନାଘନା। 3 ଦିନ ନିଖୋଜ ପରେ ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସିନିୟର ଟିମ୍ ପାଇଁ ସିଲେକ୍ଟ ହୋଇନଥିବାରୁ ଅବସାଦରେ ଥିଲେ ରାଜଶ୍ରୀ। ଖେଳାଳି ଚୟନରେ ଅନିୟମିତତା ଅଭିଯୋଗକୁ ଓସିଏର ଖଣ୍ଡନ। ଗାଁ ସାରା ପୋକ ସାଲୁବାଲୁ। ଗଞ୍ଜାମ କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ କଳା ଲାଙ୍ଗୁଡ଼ିଆ ପୋକ ପାଇଁ ପଡ଼ିଛି ଆତଙ୍କ। ପ୍ରତିକାର ପାଇଁ ପ୍ରଶାସନ ଦେଲା ପ୍ରତିଶ୍ରୁତି। ବାଲେଶ୍ୱରରେ ବେଆଇନ ଭାବେ ଚାଲିଛି ମାଳ ମାଳ ଇଟାଭାଟି। ପ୍ରଶାସନ ଖାତାରେ ଗୋଟେ ବି ନାହିଁ। ଚାନ୍ଦା ନେଇ ରାଜସ୍ୱ ବିଭାଗ ଅଧିକାରୀ ଓ କର୍ମଚାରୀ ମାଲେମାଲ ହେଉଥିବା ଅଭିଯୋଗ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କହିଲା କେହି ନେଇନାହାନ୍ତି ଅନୁମତି। ଦିଲ୍ଲୀ କାଞ୍ଝାୱାଲା ହିଟ୍ ଆଣ୍ଡ ରନ୍ ମାମଲା। ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦିଲ୍ଲୀ ପୋଲିସକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। 11 ପୋଲିସ କର୍ମଚାରୀ ସସ୍ପେଣ୍ଡ, ଡିସିପିଙ୍କୁ କୈଫତ ତଲବ। କ'ଣ ଏନ୍ଟିପିସି ପାଇଁ ଧସୁଛି ଯୋଶୀ ମଠ? ରାସ୍ତାକୁ ଓହ୍ଲାଇ ଲୋକଙ୍କ ବିରୋଧ ପ୍ରଦର୍ଶନ। ଏନ୍ଟିପିସି ମହାପ୍ରବନ୍ଧକ ଜୟନ୍ତ ବିଶ୍ୱାଳଙ୍କୁ ଭେଟିଲେ ନ୍ୟୁଜ୍ 7 ପ୍ରତିନିଧି। ସେପଟେ ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କମିଟି ଗଠନ କଲେ ରାଜ୍ୟ ସରକାର। ଏବଂ ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା ମାମଲା। ଅଭିଯୁକ୍ତଙ୍କ ଓକିଲ କହିଲେ ଶଙ୍କର ମିଶ୍ର ଏମିତି କରିନାହାନ୍ତି। ଦେଲେ ନିଜ କ୍ଲାଏଣ୍ଟଙ୍କ ଯୁକ୍ତି। ତାହେଲେ ସେଦିନ ଘଟିଥିଲା କ'ଣ, ଉଠିଲା ପ୍ରଶ୍ନ।